ଆଜି କଟକ ଚୌଧୁରୀ ବଜାରସ୍ଥ ମୁନ୍ସିପାଲ ମଡେଲ ହାଇସ୍କୁଲଠାରେ କ୍ଲଷ୍ଟରସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଗୋଷ୍ଠୀ ଶିକ୍ଷା ସଂଯୋଜିକା ଶ୍ରୀମତୀ ବିଭାସିନୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୀନା ସାହୁଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ ପ୍ରାରମ୍ଭରେ ସଭାପତିଙ୍କ ଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା।
କେଉଁ ସ୍କୁଲ ଆସିଛ?
ମାରବାଡ଼ି ହାଇସ୍କୁଲ।
କେଉଁ ପ୍ରତିଯୋଗିତାରେ ଭାଗ ନେବ?
ଡିବେଟ୍ ଆଉ ଏଲୋକ୍ୟୁସନ୍।
ପାଇବ ବୋଲି ଆଶା ରଖିଛ? ସଫଳ ନିଶ୍ଚିତ ହେବ?
ନିଶ୍ଚୟ ପାଇବି। ମୁଁ ସେ ବହୁତ ପ୍ରାକ୍ଟିସ୍ କରିଛି।
ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ଅଛି?
ହଁ।
ପ୍ରଭୁ ଈଶ୍ୱର ଜଗନ୍ନାଥ ତମର ଏଇ ମନସ୍କାମନା ହିଁ ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।
ଏହି ମହୋତ୍ସବରେ ମୁନ୍ସିପାଲ ମଡେଲ କ୍ଲଷ୍ଟର ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଯଥା ବକ୍ତୃତା, ଚିତ୍ରାଙ୍କନ, ବିତର୍କ, ସଙ୍ଗୀତ, ନୃତ୍ୟ, ଅଭିନୟ ଓ ସାଧାରଣ ଜ୍ଞାନ ଆୟୋଜନ କରାଯାଇଥିଲା। ଏହି ସମାରୋହରେ ମୁନ୍ସିପାଲ ମଡେଲ ହାଇସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ଗାୟତ୍ରୀ ଘୋଷ, ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ନାଥ, ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରଣା, ଶ୍ରୀ ଶିବପ୍ରସାଦ ନାୟକ, ଶ୍ରୀମତୀ ଗୀତା ବଳ ଓ ଡକ୍ଟର ଶେଖ ତବାରକ ଅଲି ସୁମନ ପ୍ରତିଯୋଗିତାରେ ବିଚାରପତି ଭାବେ ଯୋଗ ଦେଇଥିଲେ। ଅବଶେଷରେ ଶିକ୍ଷୟିତ୍ରୀ ଶ୍ରୀମତୀ ମାନସୀ ସେଠୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ସାହୁ ସହଭାଗିତା କରିଥିଲେ। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।